ନମସ୍କାର ବନ୍ଧୁଗଣ, ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ସକାଳୁ ସକାଳୁ ଆମେ ବାହାରି ପଡ଼ିଛୁ ମନ୍ଦିର। 9ଟା ସୁଦ୍ଧା ହେବ। ଇଏ ମୋତେ କହିଲେ ଚାଲ ଯିବା ମନ୍ଦିର। ତ କେଉଁ ମନ୍ଦିର ଯିବେ ସେ ମୋତେ କିଛି ବି କହିନଥିଲେ। ତ ସବୁବେଳେ ତାଙ୍କର ଏମିତି ସରପ୍ରାଇଜ୍ ଭିଜିଟ୍ ଥାଏ। ତ ହଠାତ୍ କିନା କହିବେ ଏଠିକି ଚାଲ। ତ ଆମେ ଫଟାଫଟ ବାହାରି ପଡ଼ିଲୁ। ଆଉ ଝିଅ, ମୁଁ ଆଉ ଇଏ ଯାଉଛୁ ଆଜି ସ୍କୁଟି ନେଇକି। ତ ଖରା ବି ଆଜି ବହୁତ ଜୋରେ ହେଉଥିଲା। ଆଉ ଏଇଠି ଆମେ 20 କିଲୋମିଟର ଆସିଲା ପରେ ଏଇଠି ଆମେ ପହଞ୍ଚି ଯାଇଛୁ ଗୋଟେ ଯେଉଁ ଆଖୁ ରସ ମିଳୁଥିଲା, ତ ସେଇଠି ରୋଡ଼ ସାଇଡ଼୍ରେ। ଆଉ ବହୁତ ଜୋରେ ଖରା ହେଉଥିଲା, ତ ଭାବିଲୁ ଆଖୁ ରସ ପିଇ ନେବୁ। ତ ଏଇଠି ଆସିକି ଆମେ ଆଖୁ ରସ ପିଉଛୁ।
ଇସୁକୁ ଦଉନ, ଇସୁ।
ଆଉ ଏଇଠି ଆମେ ଆଖୁ ରସ ପିଇ ସାରିଲା ପରେ ପୁଣି ଥରେ ବାହାରି ପଡ଼ିଲୁ ମନ୍ଦିର ଅଭିମୁଖେ। ଆଉ ଇସୁକୁ ମୁଁ ଆଣିକି ମଝିରେ ବସେଇଥିଲି, କାରଣ ଆଗ ପଟେ ବସିଲା ବେଳକୁ ତା ମୁହଁରେ ପୁରା ଖରାଟା ପଡ଼ୁଥିଲା ସିଧାସଳଖ, ତ ବହୁତ ଗରମ ହେଉଥିଲା। ଯାହା ହଉ, ଟିକେ ଆଖୁ ରସ ପିଇ ସାରିଲା ପରେ ମୁଁ ଟିକେ ଥଣ୍ଡା ଥଣ୍ଡା ଲାଗିଲା, ଥଣ୍ଡା ଫିଲ୍ ହେଲା। ଆଉ ଏମିତି ଖରାଦିନେ ଟିକେ ଆଖୁ ରସ ଆଉ ଦହି ପାଣି ଏସବୁ ପିଇଲେ ଟିକେ ବେଶୀ ଥଣ୍ଡା ଲାଗେ କୋଲ୍ଡ ଡ୍ରିଙ୍କସ୍ ଆଉ ଅଲଗା ଜିନିଷ ଅପେକ୍ଷା। ତ ଏଇଠି ଆମେ ଆସିକି ମନ୍ଦିର ପାଖାପାଖି ପହଞ୍ଚି ଯାଇଛୁ। ଆଜି ଆମେ ଯାଉଥିଲୁ ଗାରେଇ, ଯେଉଁଟା ହେଉଛି ଆମ ଘରଠାରୁ ନିହାତି 32 କିଲୋମିଟର ପାଖାପାଖି ଡିଷ୍ଟାନ୍ସ ଆମେ ଆସି ସାରିଲୁଣୁ। ତ ଇଏ ମୋତେ କହିନଥିଲେ, ବାଟରେ ଆସିକି କହିଲେ ଯେ ଆମେ ଗାରେଇ ଆସୁଛୁ ବୋଲି। ତ ଏଇଠି ଦେଖନ୍ତୁ, ଛୋଟ ଛୋଟ ଶାଖା ନଦୀ ବୋଧେ ଏସବୁ। ଆଉ ସେଠି ମନ୍ଦିର ପାଖରେ ଦେବୀ ନଦୀ ଅଛି, ବଡ଼ ନଦୀ, ଯେଉଁଟା ମୁଁ ପରେ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ଆଉ ଏଇସବୁ ନଦୀ ଯାଇକି ବୋଧେ ମିଶିଛନ୍ତି, ମୋତେ ତ ଭଲସେ ଜଣା ନାହିଁ। କିନ୍ତୁ ଏଇଠି ସବୁ ନଦୀ ଗୁଡ଼ାକ ମୁଁ ସେଥିପାଇଁ ସୁଟ୍ କରିଥିଲି। ମୋତେ ବହୁତ ଖୁସି ଲାଗେ ନଦୀ ଫଦୀ ଦେଖିଲେ, କାରଣ ଆମ ଘର ପାଖରେ ତ ନଦୀ ନାହିଁ। ତ ଚାଲନ୍ତୁ, ମନ୍ଦିରରେ ପହଞ୍ଚି ଆମେ କଥା ହେବା।
ଚାଲ, ଆମେ ଦେବୀ ନଦୀ ଦେଖିକି ଯିବୁ।
ଦେବୀ ନଦୀ ଦେଖିକି ଯିବ?
ହଁ, ଚାଲ, ଦେବୀ ନଦୀ ଦେଖିକି ଯିବ। ଚାଲ ଚାଲ, ଦେଖିବା। ସିଆଡ଼େ ଯିବା, ସିଆଡ଼େ ଯିବା, ଆମେ ବୁଲିବା ଟିକେ, ଦେଖିବା। ବୁଝିଲ, ବୁଝିଲ?
ଡ୍ରେସ୍ ନେଇକି ଯିବ ଗାଧେଇବ ନା ନାଇଁ? ତୁ ଗୋଟେ କାମ କର।
ଶେଷରେ ଆସିକି ଆମେ ପହଞ୍ଚି ଯାଇଛୁ ମନ୍ଦିର ପାଖରେ। ଆଉ ଏଇଠି ଆମେ ଆସିକି ପହଞ୍ଚିଲା ବେଳକୁ ସଂକୀର୍ତ୍ତନ ହେଉଥିଲା, ଭଜନ କୀର୍ତ୍ତନ ପୁରା ଚାଲିଥିଲା ଜୋରସୋରେ। ଆଉ ତ ଖରାରେ ଆସିକି ପୁରା ମୁଣ୍ଡ କ'ଣ ହେଇଯାଉଥିଲା। ଗଛ ଛାଇ ଦେଖିକି ବହୁତ ଖୁସି ଲାଗିଲା। ଏଠି ଗୋଟେ ଦେଖନ୍ତୁ ବରଗଛ, ଆଉ ଗୋଟେ ବିରାଟ ବରଗଛ ବି ଅଛି। ତ ଚାଲନ୍ତୁ, ମନ୍ଦିର ବୁଲି ଦେଖିବା କ'ଣ କ'ଣ ହେଉଛି।
ବାହାରେ କୋଉଠି ଧୋଇବା ପାଇଁ ଅଛି?
ପାଣି ଯିବା ସିଧା ସାଇଡ୍ ବୁଲିଯାଅ।
ଏଇଠି ଟିକେ ବସି ପଡ଼ିଆ, ପାଣି ଟିକେ ପିଇବା, ବସିବା। ପାଣି ମିଠା ଅଛି। ଚାଲ। ହୁଁ।
ଆଉ ଏଇଠି ଆମେ ଧୁଆ ଧୁଇ ଟିକେ ହେଇସାରିଲା ପରେ ପାଣି ଫାଣି ପିଇକି ଆମେ ବାହାରି ପଡ଼ିଲୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ତ ଏଠି ଜଗନ୍ନାଥ ରୁହନ୍ତି, ଯେଉଁମାନେ ଜାଣିଥିବେ ଗାରେଇରେ। ତ ବଡ଼ଦାଣ୍ଡ ପୁରା ଏତେ ଜୋରେ ତାତି ଥିଲା ଯେ ମାନେ ଚାଲି ବି ହେଉନଥିଲା। ଆଉ ଭିତରେ ତ ମୋବାଇଲ କିଛି ବି ଆଲାଉ ନଥିଲା, ତ ସେଥିପାଇଁ ଠାକୁରଙ୍କୁ ତ ମୁଁ ଦେଖେଇ ପାରୁନି। ତ ଏଇଠି ବାହାରୁ ଦେଖେଇ ଦେଉଛି ଦେଉଳ। ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର ଦେଉଳ ହେଇଛି।
ତ ଠାକୁର ଏଇଠି ଅଛନ୍ତି। ଆଉ ମୁଁ ତ ଯେହେତୁ ମୋବାଇଲ ଆଲାଉ ନଥିଲା, ତ ସେଥିପାଇଁ ଭିତରକୁ ବି ମୁଁ ନେଲିନି। ଆଉ ଏଇଠି ସବୁ ଜିନିଷ ଇସୁ ତାର ୱାଟର ବଟଲ୍, ତାର ସବୁ ଜିନିଷ ଥୋଇକି ଯାଉଛି। ଆଉ ହେଲମେଟ୍ କିଛି ବି ଭିତରକୁ ଆଲାଉ ନଥିଲା। ଏମିତି ବି ହେବା ଜରୁରୀ, କାରଣ ମନ୍ଦିର ଭିତରକୁ ଯଦି ଆମେ ମୋବାଇଲ ନେଇକି ଯାଉଛେ, ଭଗବାନଙ୍କୁ ଠିକ୍ସେ ଆମେ ଦର୍ଶନ କରିପାରିବାନି ଆଉ ସବୁବେଳେ ମୋବାଇଲ ହିଁ ମନେ ରହିବ। ତ ଏଇଠି ବାହାରୁ ମୁଁ ଦେଉଳଟା ଦେଖେଇ ଦେଉଛି। ତ ଚାଲନ୍ତୁ, ମୁଁ ଚତୁଃପାର୍ଶ୍ୱ ଆପଣମାନଙ୍କୁ ଦେଖେଇ ବୁଲେଇ ଦେଖାଉଛି।
ଏଇଠି ଆମେ ଯାଉଛୁ ସମାଧି ସ୍ଥଳ ବାବାଙ୍କର। ଭିତରେ ତ କ୍ୟାମେରା ଆଲାଉ ନାହିଁ, କିନ୍ତୁ ଏଠି ଯାଇପାରିବା। ଏଇଟା ପଶ୍ଚିମ ଦ୍ୱାର।
ଦେବତା। ଏଠି ପଶ୍ଚିମ ଦ୍ୱାରରେ ହେଉଛନ୍ତି ବରୁଣ। ଦେଖିଲୁ, ବରୁଣ ଅଛନ୍ତି ପଶ୍ଚିମ ଦ୍ୱାରରେ।
ପଶ୍ଚିମ ଦ୍ୱାର, ସାମ ବେଦ।
ହଇରାଣ, ମାଡ଼ ଖାଇବା ବ୍ୟବସ୍ଥା କରୁଥିବା ଲାଗିଲାଣି। ଏଇଠି ତାଙ୍କର ହେଉଛି ଇଏ ବୋଧେ।
ଏଇଟା ହେଉଛି ବାବାଙ୍କର ସମାଧି ସ୍ଥଳ। ଏଇଠି ଯେଉଁ ବାବା ଥିଲେ, ବଳିଆ ବାବା, ତାଙ୍କର ସମାଧି ନେଇଛନ୍ତି। ତ ସେଇଠି ଏଠି ସମାଧି ସ୍ଥଳଟା। ତ ସେପଟେ ବି ମାତାଙ୍କର ସମାଧି ସ୍ଥଳ ଅଛି। ତ ଏଇଟା ପୁରା ସାଇଲେନ୍ସ ଜୋନ୍। ଏଠି କୌଣସି ପାଟିତୁଣ୍ଡ ନ କରିବା ପାଇଁ ଲେଖା ହେଇଯାଇଛି ପୁରା ୱାଲ୍ରେ। ତ ଏଇଠି ଇସୁ ତାର ପ୍ରଣାମ କରୁଛି। ଆଉ ଏଇଠି ବହୁତ ହି ଥଣ୍ଡା ଲାଗୁଥିଲା, ଏତେ ଥଣ୍ଡା ଲାଗୁଥିଲା। ଏଠି ପୁରା ଶଙ୍ଖ ମାର୍ବଲରେ ତିଆରି ହେଇଛି ଏଇ ସମାଧି ସ୍ଥଳ। ଆଉ ସେ ଜାଗାଟା ପୁରା ଥଣ୍ଡା ଲାଗୁଥିଲା, ପୁରା ଥଣ୍ଡା ଥଣ୍ଡା ଆଉ ବହୁତ ଥଣ୍ଡା ଲାଗୁଥିଲା। ମାନେ ଅଲଗା ଯେମିତି ଏସି ଚାଲିଛି ସେଠି, ସେମିତି ଲାଗୁଥିଲା। ବହୁତ ହି ବଢ଼ିଆ ଲାଗୁଥିଲା। ଆଉ ମୋତେ ଇଏ ମନା କଲେ ଏଠି ବେଶୀ ସମୟ ରହିବା ପାଇଁ, କାରଣ ମନ୍ଦିରରେ ଯେଉଁଠି ବି ମନ୍ଦିର ଠାକୁରଙ୍କୁ ଦର୍ଶନ କଲାବେଳେ ବାବା ସେଠି ମନା କରୁଥିଲେ ବହୁତ ସମୟ ବସିବା ପାଇଁ ଠାକୁରଙ୍କ ପାଖରେ। ତ ସେଥିପାଇଁ ଆମେ ବି ଏଠି ବେଶୀ ସମୟ ରହିଲୁ, ନହେଲେ ବହୁତ ସମୟ ମୁଁ ବସିଥାନ୍ତି। ବହୁତ ବଢ଼ିଆ ଲାଗୁଥିଲା, ଥଣ୍ଡା ଥଣ୍ଡା ପୁରା ଲାଗୁଥିଲା। ତ ଚାଲନ୍ତୁ।
ଏଇଠି ସେ ଗଛ ମୂଳରେ ତାଙ୍କୁ ଦିଆଯାଇଛି, ଦେଖୁଛୁ, ଚା, ବିସ୍କୁଟ, ସକାଳୁ ଜଳଖିଆ ଦିଆଯାଇଛି।
ଏଠି ଆମେ ପଛପଟକୁ ଆସିଛୁ ବୁଲିବା ପାଇଁ।
ଏପଟେ ସିଂହ, ବାଘ, ସିଂହ, ହାତୀ, ଘୋଡ଼ା।
ଏଠି ବାବାଙ୍କ ସମାଧି ସ୍ଥଳ। ଭିତରକୁ ତ ଆଲାଉ ନାହିଁ। ବହୁତ ସୁନ୍ଦର ହେଇଛି ମନ୍ଦିରଟା।
ଏଇଠି ବାଘ।
ଖରା କିନ୍ତୁ ଆଜି ପ୍ରବଳ ହେଉଛି।
ବାଘ ଦେଖିଲି, ହାତୀ ଦେଖିଲି।
ବାଘ ଦେଖିଲା, ହାତ ଦେଖିଲା, ଘୋଡ଼ା ବି ଦେଖିଲା। ଘୋଡ଼ା ଦେଖିନୁ? ଚାଲ।
ଘୋଡ଼ା ହେଉଛି।
ବହୁତ ସୁନ୍ଦର ହେଇଛି ମନ୍ଦିର ପରିବେଶ। ଏଠି ବହୁତ ଥଣ୍ଡା ହିଁ ଲାଗୁଥିଲା। ଆରମ୍ଭ ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଗଛ ଲାଗିଛି, ବହୁତ ସୁନ୍ଦର। ଏଇଠି ଗୋମାତା ମାନେ ଅଛନ୍ତି।
ଆଉ ଠାକୁରଙ୍କର ଏବେ ନୀତିଟା ହେଉଛି, ଆପଣମାନଙ୍କୁ ଶୁଭା ଯାଉଥିବ ସାଉଣ୍ଡଟା।
ବହୁତ ସୁନ୍ଦର ଚଢ଼େଇ ମାନେ ବି ବୋବଉଛନ୍ତି। ଗୁଡ଼ିଆ ଦେଖିପାରୁନି ଇସୁ, ଦେଖିପାରୁନି ଇସୁ। ଟିକେ ଦେଖେଇ ଦିଅ ଗାଈ।
ଦେଖିଯିବୁନି ଗାଈ କଣ?
ଆଉ ଟିକେ ଦେଖେଇ ଦିଅ।
ଏଇପଟେ କଣା ଗୋଟେ ଦେଖ।
ଦେଖିପାରିଲୁ?
ଚଢ଼େଇ ଦେଖିବେ।
ଚଢ଼େଇ।
ଚଢ଼େଇ କୋଉଠି ଅଛି? ଚଢ଼େଇ ନା।
ଚଢ଼େଇ କ'ଣ ଦେଖାଯାଉଛି? ତା ଭିତରେ ବୋବଉଛନ୍ତି। ଏଇଟା ମନ୍ଦିର, ଲକ୍ଷ୍ମୀ ମାଙ୍କ ମନ୍ଦିର ଭିତର ପଟେ।
ସେ କାଉ ବ୍ରିଡ୍ ସେ କଣା ଗୋଟେ ଦେଖ।
ଏଇ ଦ୍ୱାରରେ ହାତୀ ରୁହନ୍ତି ନା? ଏଇଟା ଉତ୍ତର ଦ୍ୱାରରେ ହାତୀ, ପଶ୍ଚିମ ଦ୍ୱାରରେ ସିଂହ ଥିଲେ ନା?
ପଶ୍ଚିମରେ ସିଂହ କୋଉଠି ଅଛି?
ସେଠି କ'ଣ ଥିଲେ?
ବାଘ ନା।
ବାଘ ଥିଲେ।
ମାମା।
ପୂର୍ବ ଦ୍ୱାର ହଉଛି ସିଂହ।
ମାମା।
ସିଂହ ଦ୍ୱାର ଜାଣିନୁ? ପୂର୍ବ ଦ୍ୱାର।
ହଁ।
ପୂର୍ବ ଦ୍ୱାର ପରେ ଏଣ୍ଟ୍ରି କରୁଛୁ।
ମାମା।
ତାପରେ ପଶ୍ଚିମରେ ହେଲେ ବାଘ, ଉତ୍ତରରେ ହେଲେ
ଉତ୍ତରରେ ହାତୀ।
ଉତ୍ତରରେ ହେଲେ ହାତୀ।
ଦକ୍ଷିଣରେ?
ଆଉ ଦକ୍ଷିଣରେ ହଉଛନ୍ତି ଘୋଡ଼ା, ଅଶ୍ୱବାହକ। ସବୁ ଜିନିଷରେ ଖାଲି ହାତ ମାରି ପକଉଛୁ କାହିଁକି? ଏଇଠି ଏଠି ପଡ଼ିନି, ଏଇଠି ଏଠି ଗୋଟେ ପଡ଼ିଛି। ଏ କ'ଣ କି କି କୋଳି ଦେଖା, ମୁଁ ପଚାରିଲେ କୋଳି ଦେଖି ଆ। ନହେଲେ ସେ କେମିତି ହେଇଛି, ଫଳିଛି ଏଠି କେମିତି?
ଏଇଟା ପଡ଼ିଛି ମାନେ ଏଇଠି କୋଉଠି ଗଛ। ମୁଁ ଭାବୁଛି ଏଇ କୋଳି ବୋଧେ, ଆରି ଫଳ, ଆରି ଫଳ, ଏଇ ଯୋଉ ଫୁଲର।
ସେ ଫଳ କେମିତି ଜାଣିନି, ଯିବା ଦେଖିବି।
ଆରି ବି ଫଳ ହେଇଛି ବା।
ସେ ଫଳ ଏ ଫଳ ଭିତରେ କଣ ତଫାତ ଜାଣିନୁ ନା କଣ? ଏ ବିରି ବିରି ହେଇଛି।
ଏଠି ହେଇଛି ଚମ୍ପା ଫୁଲ, ସ୍ୱର୍ଣ୍ଣ ଚମ୍ପା। ମନ୍ଦିର ପରିସର ପୁରା ସୁନ୍ଦର ହେଇଛି, ବଢ଼ିଆ ଲାଗୁଛି।
ଏଇ ଫୁଲ ବଢିଆ। ଦେଖ ଦେଖ।
ଚାଲ।
ତାକୁ କଣ ଖାଆନ୍ତି ଆଉ?
ପଚାରିବା ପରା ତାଙ୍କୁ।
ଆଉ ଏଇଠି ମନ୍ଦିର ପରିସର ବୁଲାବୁଲି କରିସାରିଲା ପରେ ଏଇଠି ମୁଁ ଗୋଟେ ଜାଗାରେ ବସି ପଡ଼ିଛି, ବହୁତ ଥଣ୍ଡା ଥଣ୍ଡା ଲାଗୁଥିଲା। ଆଉ ଆମେ ମନ୍ଦିରରେ ଅଭଡ଼ା ପାଇଁ ବି କହିଦେଇଥିଲୁ। ଏଇଠି ଠାକୁରଙ୍କର ଅଭଡ଼ା ବି ମିଳିଥାଏ। ତ ନୀତି ହେଇସାରିଲା ପରେ ଏଇଠି କେହି ବି ନଥିଲେ ଲୋକ, ବହୁତ ସାରା ଲୋକ ଆସିକି ପହଞ୍ଚିଗଲେଣି ଅଭଡ଼ା ପାଇଁ। ତ ଏଇଠି ଆମେ ପତ୍ର ବାଢ଼ି ଦେଇଛୁ, ତାପରେ ଆମେ ଅଭଡ଼ା ଖାଇବୁ। ଯାହା ହଉ, ବହୁତ ଦିନ ପରେ ମୋତେ ଅଭଡ଼ା ଖାଇବାକୁ ମିଳିଲା। ମୋତେ ଅଭଡ଼ା ସବୁଠୁ ହିଁ ପ୍ରିୟ ଲାଗେ। ଯେଉଁଠି ମନ୍ଦିର ଫନ୍ଦିର ଗଲେ ମୁଁ ଭାରି ଇଚ୍ଛା ହୁଏ କେଉଁଠୁ ଅଭଡ଼ା ଟିକେ ମିଳନ୍ତା କି, ମୁଁ ଖାଆନ୍ତି। ଯାହା ହଉ, ଅଭଡ଼ା ଏଇଠି ମିଳିଗଲା, ଆମେ ଖାଉଛୁ। ତ ଚାଲନ୍ତୁ।
ଗୋଟେ ପଟେ ଖାଇବି।
ସେମିତି କେମିତି ଖାଇବୁ? କେମିତି ଖାଇବୁ?
ଖାଇପାରୁଛୁ ଟି?
ଗୋଳେଇ ଦେ, ଗୋଳେଇ ଦେ। ଥଣ୍ଡା ପାଣି ନେଇ ଆସିବୁ।
ଯାଉ।
କେମିତି ଚୋବଉଛି ଦେଖିଲେ? ଏଇଟା ମାରିଦେବି। ଏଇଟା ଖା, ଆଉ କିଛି ଖାଇଦେବି, ଏଇଟା ଚୋବେଇବୁ। ବାରମ୍ବାର ବାରମ୍ବାର ଗୋଟେ କଥା କହିଲା ବେଳକୁ ଶୁଣିବୁନି।
ଚୋବାନା, ପାଟି ପୁରାନା। ବଢ଼ିଆ ହେଇଛି।
ତୁ ଫୁଲ କିଏ ଆଣିବ?
ରୋଡ ସାଇଡ୍ ହେଇ ହଇଟି। ବାସ୍ନା ଅଛି ନା ଗନ୍ଧ ଅଛି? ବାସ୍ନା ଅଛି। ମତେ ବାସ୍ନା ହଉନି।
ଫୁଲଟା
ମତେ କିଛି ବାସ୍ନା ହଉନି।
ଖାଏ ପତ୍ର।
ଖାଇଦା ଖାଇଦା, ଏପଟେ ଗୋଟେ, ଏପଟେ ଗୋଟେ। ଏଠି ଆମେ ନଈ ପାଖକୁ ଆସିଛୁ। ଏଠି ଡଙ୍ଗା ଅଛି। ପାଣି ବଢ଼ିଆ ଥଣ୍ଡା ପବନ ଏଠି ଦଉଛି।
ଏଠି କୋଉ ଠାକୁରାଣୀ ଅଛନ୍ତି ନା କଣ?
କୋଉଠି? ଇଏ ଶିବ ମନ୍ଦିରର ସେ ପତାକା। ଆଉ କାଳୀ ମନ୍ଦିର।
ସେପଟେ ଶିବ ଅଛନ୍ତି, ସେପଟେ କାଳୀ।
ଶିବ, କାଳୀ, କମଳା, ବିମଳା, ଲକ୍ଷ୍ମୀ ସବୁ ଅଛନ୍ତି ଏକାଠି।
କୋଉଠି ଅଛନ୍ତି?
ଏଇଠି।
ସେପଟେ?
ଯାଇନ ଦେଖିବାକୁ?
ନା।
ଏଇ ସବୁ ଶିବ ମନ୍ଦିର।
କୋଉ ପଟେ ଯିବୁ?
କୋଉ ପଟେ? ସବୁଆଡ଼େ ଖୋଲା ଅଛି, ଅଧିକା ଖୋଲା ହବନି।
ମଉସା।
ଦକ୍ଷିଣ କରୁଛନ୍ତି ଜଲକାଳି କରୁଛନ୍ତି। ମୁଁ ସେବାର ଘରେ ରହି ତା ଏବାର ଘରେ।
ଆଉ ଏଇଠି ଆମେ ଖରାବେଳେ ପ୍ରସାଦ ପାଇସାରିଲା ପରେ ଏଇଠି ବାବାଙ୍କ ସହିତ ବସିକି କଥା ହେଉଥିଲୁ। ସେ ବାବା ବହୁତ ହି ବଢ଼ିଆ ଲାଗିଲେ। ସେଇ ବାବା ହିଁ ଏଇ ଭୋଗ ଆମକୁ ଦେଇଛନ୍ତି, ସକାଳର ବାଳ ଭୋଗ। କହିଲେ, ନେଇଯା ମା ଘରକୁ, ଆଉ ତୋ ବାବା ମା ସମସ୍ତେ ଖାଇବେ, ଘରେ କିଏ କିଏ ଅଛନ୍ତି ସବୁ କଥା ପଚାରିଲେ ବସିକି। ଆମେ ପୁରା ଖରାବେଳେ ଆଉ ଯାଇପାରିଲୁନି, ଯେହେତୁ ବହୁତ ଜୋରେ ଖରା ହେଉଛି, ତ ଫେରିବା ଅସମ୍ଭବ ଥିଲା। ତ ସେଇଠି ଆମେ ବସିଲୁ ଟିକେ, ମାନେ ସେଇ ଯେଉଁ ଆଗରେ ଯେଉଁ ଅଛି ବାବାଙ୍କର ଗୋଟେ ପ୍ରତିମୂର୍ତ୍ତି ଅଛି ସେଇ ବାରଣ୍ଡାରେ। ଆଉ ସେ ଯେଉଁ ବାବା ଜଣକ ଦେଖାହେଲେ, ବହୁତ ହି ବଢ଼ିଆ ଲାଗିଲେ, ନିଜର ନିଜର ଲାଗିଲେ। ସେ ଆସିଲା ବେଳଠାରୁ ଆମକୁ ସବୁ ମାନେ ଗାଇଡ଼ କରିଥିଲେ, ଏଠି ଚପଲ ରଖ, ଏଠି ଫୋନ୍ ନିଅନି, ଅମକ କରନି, ସମକ କରନି, ଏମିତି ସବୁ କଥା ସମସ୍ତଙ୍କୁ କହୁଥିଲେ। ଯେତେ ବି ଲୋକ ମନ୍ଦିରକୁ ଆସୁଥିଲେ ସମସ୍ତଙ୍କୁ କହୁଥିଲେ। ଆଉ ବହୁତ ହି ବଢ଼ିଆ ଲାଗିଲେ, ସୁନ୍ଦର କଥା ତାଙ୍କର ଶୁଣି ମୋତେ ବହୁତ ହି ବଢ଼ିଆ ଲାଗିଲା। ସେ ଠାକୁରଙ୍କ ସେବା କରିବା ପାଇଁ 6-7 ବର୍ଷ ହେଲାଣି ଏଇଠି ଆସିକି ରହିଛନ୍ତି ଆଉ ଭଜନ କୀର୍ତ୍ତନ କରନ୍ତି ଆଉ ଠାକୁରଙ୍କ ପାଖରେ ରୁହନ୍ତି। ଆଉ ତାଙ୍କ କଥା ଶୁଣି ମୋତେ ବହୁତ ହି ବଢ଼ିଆ ଲାଗିଲା, ବହୁତ ନିଜର ଲାଗିଲେ। ଆଉ ଏଇଠି ମୁଁ ବାବାଙ୍କର ଫଟୋ ନେଉଛି, ବାବା କହୁଛନ୍ତି ମୋ ଫଟୋ ସମସ୍ତେ ନିଅନ୍ତି, ତୁ ନେଇକି ଯା। ଆଉ ତାଙ୍କୁ ଯେତେବେଳେ ମାନେ ଠାକୁରଙ୍କ ପାଖରୁ ଫେରିକି ଆସିଲୁ, ଏଇଠି ବାବାଙ୍କ କତିରୁ ମାନେ କହିକି ଆସିଲୁ, ମୁଁ ବାବା ମୁଁ ଯାଉଛି ବୋଲି। ଆଉ ମୋତେ ଇଚ୍ଛା ବି ହେଉନଥିଲା ମନ୍ଦିରରେ ମାନେ ସେ ବାବାଙ୍କ ସହିତ ଆଉ କିଛି ସମୟ ମୁହୂର୍ତ୍ତ ବିତେଇବା ପାଇଁ ଇଚ୍ଛା ହେଉଥିଲା। ବହୁତ ବଢ଼ିଆ ଲାଗିଲେ। ମାନେ ତାଙ୍କ ସହିତ କଥା ହେଲାବେଳେ, ମୋ ବାପାଙ୍କ ସହିତ କଥା ହେଲେ ମୋତେ ଯେମିତି ଫିଲ୍ ହୁଏ, ତାଙ୍କ ସହିତ କଥା ହେଲାବେଳେ ସେମିତି ଫିଲ୍ ହେଉଥିଲା। ବହୁତ ହି ବଢ଼ିଆ ଲୋକ। ପ୍ରକୃତରେ ଠାକୁରଙ୍କୁ ଯେଉଁମାନେ ସେବା କରନ୍ତି ସେମାନେ ବହୁତ ହି ବଢ଼ିଆ ହେଇଥାନ୍ତି। ଆଉ ଠାକୁରଙ୍କୁ ଦେଖି ତ ଯେତିକି ଖୁସି ଲାଗିଲା, ବାବାଙ୍କୁ ଦେଖିକି ଆହୁରି ଖୁସି ଲାଗିଲା ମୋତେ। ଆଉ ତ ଆମେ ଏଇଠି ରିଟର୍ଣ୍ଣ କରୁଛୁ। ତ ଆଜିର ବ୍ଲଗ୍ ଏତିକିରେ ହିଁ ରଖିବି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଯଦି ଭିଡ଼ିଓଟି ପସନ୍ଦ ଆସିବ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ନମସ୍କାର।